ରାଜ୍ୟ ସରକାର ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ଓ ଗମନାଗମନ ଆଦି ପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଗ୍ରାମାଞ୍ଚଳର ଲୋକମାନେ ଏହାର ସୁଫଳ ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ହଇରାଣ ହେଉଛନ୍ତି ସ୍ଥାନୀୟ ଲୋକେ। ଏଭଳି ଏକ ଘଟଣା ଘଟିଛି ପୁରୀ ଜିଲ୍ଲା କଣାସ ଅନ୍ତର୍ଗତ ଅଣ୍ଡାରସିଂହ ପଶ୍ଚିମ ପାର ଗ୍ରାମରେ। ଗ୍ରାମର ଏଇଭଳି ଏକ ସମସ୍ୟାକୁ ନେଇ ଆଜିର ଅଧ୍ୟାୟରେ ଆମର ସିଟିଜେନ୍ ଜର୍ଣ୍ଣାଲିଷ୍ଟ ପାଲଟିଛନ୍ତି ସ୍ଥାନୀୟ ଅଞ୍ଚଳର ଯୁବକ କେଦାର ପ୍ରହରାଜ।
ନମସ୍କାର, ମୁଁ କେଦାର ପ୍ରହରାଜ। ଆମ ଘର ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଅଣ୍ଡାରସିଂହ ପଶ୍ଚିମ ପାରି ଗ୍ରାମରେ। ଆମ ଗ୍ରାମକୁ ଆସିଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କାର୍ଯ୍ୟ ଆରମ୍ଭ ନ ହୋଇ ଠିକାଦାର ଛୁ। ଆମର ଏହି ସମସ୍ୟାକୁ ପ୍ରଶାସନ ନିକଟରେ ଜଣାଇବା ପାଇଁ ମୁଁ ବି ରିପୋର୍ଟର କନକ ଟିଭିର।
ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଅଣ୍ଡାରସିଂହ ପଶ୍ଚିମ ପାରି ଗ୍ରାମ। ଏହି ଗ୍ରାମରେ ବାସ କରନ୍ତି 1000ରୁ ଉର୍ଦ୍ଧ୍ୱ ଲୋକ। ନୂଆ ଜଗନ୍ନାଥ ସଡ଼କରୁ ଗାଁକୁ ଯାଇଥିଲା ଏକ ରାସ୍ତା। ଏହାକୁ ପଞ୍ଚାୟତ ସମିତି ପକ୍ଷରୁ ତିଆରି କରାଯାଇଥିଲା। ପଞ୍ଚାୟତ ସମିତି ତରଫରୁ ଏହାକୁ କରାଯାଇଥିଲା କଂକ୍ରିଟ ରାସ୍ତା। ଗତ 2012 ମସିହାରେ ପଡ଼ୋଶୀ ଗ୍ରାମରୁ ଅଣ୍ଡାରସିଂହ ଦକ୍ଷିଣପାରି ଗ୍ରାମକୁ ଆସିଥିଲା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ମାତ୍ର ଠିକାଦାର ପଶ୍ଚିମପାରି ଗ୍ରାମ ରାସ୍ତାର ଦୁଇ ପାର୍ଶ୍ୱକୁ ଖୋଳିଦେବା ପରେ ରାସ୍ତା ଦୁଇ ଫାଳ ହୋଇ ଆଁ କରିଛି। ଏହା ମଧ୍ୟରେ ଅନେକ ଛୋଟ ବଡ଼ ଗଛ ଉଠିଗଲାଣି। ଗଛ ମୂଳରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ରହିବା ଫଳରେ ଅନେକ ସମୟରେ ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଥିବାର ଅଭିଯୋଗ ହେଉଛି।
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କିଭଳି ଭାବରେ ହୋଇଥିଲା ଆଉ କ'ଣ ପାଇଁ ଆଜି ବନ୍ଦ ହୋଇଯାଇଛି, ତାର ସମସ୍ୟା କ'ଣ, ସେ ବିଷୟରେ ଆମ ଗ୍ରାମବାସୀକୁ ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁଟା?
ଆଜ୍ଞା, ମୋ ନାଁ ଉଗ୍ରେଶ୍ୱର ବରାଳ।
ଆଉ ଏଇ ଯେଉଁ ସମସ୍ୟା ଆଜି ବୁଝିଛି, ଏହା ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ଇଏ 2009 ଏବଂ 10 ମସିହାରେ କେସି ପାତ୍ର ନାମକ ଜଣେ ବ୍ୟକ୍ତି ଆସିଲେ, କଣ୍ଟ୍ରାକ୍ଟର, ଯିଏକି କହିଲେ ଆମର ଏଇଟା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏଇଟା କରିବା ପାଇଁ, ଏବଂ ସେ ଦୁଇ ପାର୍ଶ୍ୱକୁ ଆମର ଖୋଳିଲେ। ଖୋଳିକି ତାପରେ ବନ୍ଦ କରିଦେଇ କାମ ସେ ପଳେଇ ଯାଇଥିଲେ। ତାଙ୍କୁ ପଚାରିବା ସତ୍ତ୍ୱେ ସେ କହିଲେ କରିବେ କରିବେ ବୋଲି, ଏପର୍ଯ୍ୟନ୍ତ ସୁଦ୍ଧା ବି କରିପାରୁନାହାନ୍ତି। ଯାହାଦ୍ୱାରା କି ବର୍ତ୍ତମାନ ସେ ଖୋଳିବା ଦ୍ୱାରା ଆମର ବର୍ତ୍ତମାନ ରାସ୍ତା ଦୁଇ ପାଟ ରୋଡ଼ ମଝି ବର୍ତ୍ତମାନ ଫାଟିଯାଇଛି। ଫାଟିଯିବା ପରେ ସେ ରୋଡ଼ ମଝିରେ ବର୍ତ୍ତମାନ ଗଛ ଫଛ ସବୁ ଇଏ।
ଏଇ 3 ବର୍ଷ ତଳେ ଏ ପିସି ଦାସ ବୋଲି କଣ୍ଟ୍ରାକ୍ଟର ଆସି କହିଲେ ଆମେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କରିବୁ ବୋଲେ, ମାନେ ରାସ୍ତାଟା କଡ଼ ସବୁ ଭାଙ୍ଗିଦେଲେ, ଜେସିବି ଲଗେଇକି ତାକୁ ତାଡ଼ିଦେଲେ। ତା ଦ୍ୱାରା ଆଉ ଉପରେ ଆମର ଯାତାୟାତ ହେଲା, ଗାଡ଼ି ମଟର ଯିବା ଦ୍ୱାରା ସେ ରାସ୍ତାଟା ଦୁଇ ପଟକୁ ଫାଟିଗଲା, ମଝି ରୋଡ଼ ଫାଟିଗଲା। ଆଉ ଫାଟିଯିବା ଦ୍ୱାରା ସେ କ'ଣ ହେଲା ନା ଗଛପତ୍ର ଉଠିଲା ସେଥିରେ ସବୁ, ତା ଭିତରେ ସାପ ରହିଲେ। ଆମ ପିଲା ଝାଡ଼ା ଯାଇଥିବେ ବସିଥିବେ, ଦୁଇଟା ପିଲାଙ୍କୁ ସାପ ବି କାମୁଡ଼ିଦେଲେ। ଗୋରୁ ଗାଈ ଯାଉଥିବେ, ଫାଟ ଭିତରେ ଗୋଡ଼ ପଶିଯିବ, ଗୋରୁ ଗାଈଙ୍କ ଖୁରା ମୋଡ଼ି ହେବ, ଗୋରୁ ବି ଛୋଟା ହେଇଯାଆନ୍ତି। ଆଜ୍ଞା, ଚାହୁଁଛୁ କିପରି ଆମ ରାସ୍ତାଟା ସୁଲଭ ରୂପରେ ମାନେ କାର୍ଯ୍ୟକାରୀ ହେବ, ଆମେ ସୁଚାରୁ ରୂପେ ଚାଲିବୁ, ଆଉ ରାସ୍ତା ଟିକେ ଉଞ୍ଚା ହେବ କିନ୍ତୁ ଚଉଡ଼ା ହେବ ଆଉ ମଜବୁତ ହେବ, ତାହେଲେ ଆମେ କୃତକାର୍ଯ୍ୟ ହେଇପାରିବୁ।
ଆଜ୍ଞା, ଇଏ ରାସ୍ତା ଆଜ୍ଞା 2010 ମସିହାରେ ଆଜ୍ଞା ଆମ ଗାଁକୁ ତ ରାସ୍ତାଘାଟ ନଥିଲା, ବହୁ ଲେଖା ପଢ଼ିକିରି ଦେଲା ପରେ ଏ 10 ମସିହାରେ ସାଙ୍କସନ୍ ହେଇକିରି ଆଜ୍ଞା ଇଏ ରାସ୍ତା ଖଣ୍ଡିକ ଢଳି ପଡ଼ିକି କାମ ହେଇଥିଲା। ବାବୁ, ସିଏ କାମ ହେବାର 2 ବର୍ଷ ଯାଇଛି ନା ନାହିଁ, ଇଏ କ'ଣ ଜେଇ ବାବୁ ଆଇଲେ, ନୂଆ ଜେଇ କି କ'ଣ ଆମେ ଜାଣିନୁ। ଆଗେ ଆଇଲେ ଠିକାଦାର ବାବୁ ଜଣଙ୍କୁ ଡାକି ଆଇଲେ, କହିଲେ ଆମେ ଭାବିଲୁ ବୋଧେ କ'ଣ ଆସିବାକୁ ଦେଖୁଛନ୍ତି, ଆଉ ପୁଣି ନୂଆ କିରି ଆଉ ଥରେ ବୋଧେ ରାସ୍ତା କରିବେ କ'ଣ କରିକି ଆଉ ନମ୍ବେଇକିରି କରିବେ ଆଉ ଅଧିକ ବାଟ। ଆଜ୍ଞା, ତା ନ କରି ସେ ଠିକାଦାରକୁ କହି ଇଏ ରାସ୍ତାଘାଟକୁ ଆଜ୍ଞା ଦୁଇ ପଟୁ ତାଡ଼ି ତାକୁ ଭାଙ୍ଗି ଭୁଙ୍ଗି ଦେଇ ଫଟେଇ ଫାଟେଇ ଦେଇ ଗଲେ। ଏ ଦେଖୁନାହାନ୍ତି ଗଛପତ୍ର ଉଠିକିରି କୋଉ ଭଳିଆ ବଣ ଜଙ୍ଗଲ ହେଇକି ପଡ଼ିଛି। ଆଜ୍ଞା, ଯେତେ ଥର ତ ଗଲୁ କହିଲା ପରେ ଦେଖା ନାହିଁ କି ସାକ୍ଷାତ ନାହିଁ। ଉଦ୍ଦେଶ୍ୟ ତ ହେଉଛି ଆଜ୍ଞା ଏମିତି ଖାଇ ମାରି ପିଟିକି ସରକାରୀ ପଇସାକୁ ଆଣି ହଡ଼ପ କରିକି ନିଜେ ନିଜେ ଚୋରି ଚାରି କରି ଖାଇବା ଅଭ୍ୟାସ। ତେଣୁ ଆମେ ତ ଆଜ୍ଞା କହିଲେ କିଛି ଶୁଣୁନାହାନ୍ତି, କିଛି କରୁନାହାନ୍ତି।
ଗ୍ରାମର ଏହି ସମସ୍ୟା ବୁଝିବା ପାଇଁ ସ୍ଥାନୀୟ ସରପଞ୍ଚ ଗ୍ରାମରେ ପହଞ୍ଚିଥିଲେ ଏବଂ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ତାଙ୍କର ମଧ୍ୟ ସେହି ଏକା ଉତ୍ତର, ବ୍ଲକଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କେହି ଶୁଣୁନାହାନ୍ତି।
ରାସ୍ତାଟି ଫାଟିଯାଇ ଗଛପତ୍ର ରାସ୍ତାରେ ଉଠିଲେ ଏବଂ ସାପ ଜନ୍ତୁ ଜନ୍ତା ରହିକିରି ଲୋକଙ୍କୁ ବି ଆଘାତ କରୁଛି। ସରପଞ୍ଚ ହିସାବରେ ମୁଁ ଏଇ ବିଭାଗୀୟ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଜଣେଇଛି, ଜିଲ୍ଲାପାଳଙ୍କୁ ଜଣେଇଛି, ପଞ୍ଚାୟତ ସମିତିରେ ରେଜୁଲେସନ୍ ବାରମ୍ବାର କରିଛି। ଏହାଦ୍ୱାରା ସେ କିଛି ପଦକ୍ଷେପ ନେଉନାହାନ୍ତି ଏପର୍ଯ୍ୟନ୍ତ। ଆମେ ସରପଞ୍ଚ ହେଇକି ତ ଆମ କଥା ଶୁଣୁନାହାନ୍ତି, ବାରମ୍ବାର ଅଭିଯୋଗ କଲେ ସାଧାରଣ ଲୋକ କଥା ଶୁଣିବେ କ'ଣ?
କାହା ସ୍ୱାର୍ଥରେ ଏବଂ କାହା ନିର୍ଦ୍ଦେଶରେ ଠିକାଦାର ଏଭଳି ଗାଁ ରାସ୍ତାକୁ ଖୋଳି ନଷ୍ଟ କରିଛନ୍ତି, ତାହା ଏବେ ଏକ ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଜୁନିୟର ଇଞ୍ଜିନିୟରଙ୍କ ସହ ଦେଖା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏପରିକି ଜେଇ କ୍ୟାମେରା ସାମ୍ନାକୁ ଆସିବାକୁ ମଧ୍ୟ ମନା କରିଛନ୍ତି। ଏହି ଖବରଟି ପ୍ରସାରଣ ହେବା ପରେ ତୁରନ୍ତ ସମସ୍ୟାର ସମାଧାନ ହେବା ଆଶା କରାଯାଏ।
ଆମର ଏହି ସମସ୍ୟାକୁ ପ୍ରଶାସନ ନିକଟରେ ଜଣାଇବା ପାଇଁ ମୁଁ ବି ରିପୋର୍ଟର କନକ ଟିଭିର।